ତାଲମାଲରେ ଘଟିଛି ଦୁଇଟି ଅପରାଧିକ ଘଟଣା। ଦୁର୍ବୃତ୍ତମାନେ ପୋଷ୍ଟ ଅଫିସରୁ କଲେ ଲୁଟ୍ ଓ ଅନ୍ୟ ଏକ ସ୍ଥାନରେ ଦୁଇଟି ବାଇକ୍ ପୋଡ଼ି ହୋଇଥିବା ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ତାଲମାଲ ଗ୍ରାମରେ ପୋଷ୍ଟ ଅଫିସ ଲୁଟିବା ସହ ଦୁଇ ବାଇକ୍କୁ ପୋଡ଼ିଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ଜାମତଲିଆ ପଞ୍ଚାୟତ ଅନ୍ତର୍ଗତ ତାଲମାଲ ଗ୍ରାମରେ ଗତ ବିଳମ୍ବିତ ରାତିରେ ଦୁଇଟି ପୃଥକ ଅପରାଧିକ କାର୍ଯ୍ୟକଳାପ ଘଟାଇଛନ୍ତି ଦୁର୍ବୃତ୍ତ। ଗ୍ରାମର ମୁଖ୍ୟ ରାସ୍ତାରେ ଥିବା ପୋଷ୍ଟ ଅଫିସର ତାଲା ଭାଙ୍ଗି ଅଫିସ ଭିତରେ ଥିବା ଲକରକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ତେବେ ଲକରରେ 50,000 ଟଙ୍କା ଥିବା ନେଇ ପୋଷ୍ଟମାଷ୍ଟର ସୂଚନା ଦେଇଛନ୍ତି। ଅନ୍ୟପଟେ ସେହି ରାସ୍ତାରେ ଥିବା ଶିବଶଙ୍କର ଫଟୋ ଷ୍ଟୁଡିଓ ସାମ୍ନାରେ ଥିବା ଦୁଇଟି ବାଇକ୍କୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଅଶ୍ୱିନୀ ଗୁରୁ ଓ ସୁଶାନ୍ତ ମେହେର ଏକ ବିବାହରୁ ସୁଟିଂ ସାରି ନିଜ ବାଇକ୍କୁ ଷ୍ଟୁଡିଓ ବାହାରେ ରଖି ଭିତରେ ଶୋଇଥିବା ବେଳେ ଦୁର୍ବୃତ୍ତ ଷ୍ଟୁଡିଓକୁ ବାହାର ପଟୁ ବନ୍ଦ କରି ବାଇକ୍ରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି, ଯାହାଫଳରେ ବାଇକ୍ ଦୁଇଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଏପରି ବାଇକ୍ ପୋଡ଼ି କାଣ୍ଡ ହୋଇଛି, ସେ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଷ୍ଟ ଅଫିସରୁ ଏତେ ମାତ୍ରାରେ ଚୋରି ହେବା କୌଣସି ଛୋଟିଆ ଘଟଣା ନୁହେଁ, ସେଥିରେ ମଧ୍ୟ ପୋଲିସ ହସ୍ତକ୍ଷେପ କରିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।